ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ମକର ରାଶିର ବ୍ୟକ୍ତି ବିଶେଷଙ୍କର ଏହି ଗଣେଶ ଚତୁର୍ଥୀ ପରଠାରୁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି ଏବଂ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ଭାଗ୍ୟ, ବେପାର ବାଣିଜ୍ୟ କିପରି ରହିବ ତାହା ମଧ୍ୟ ଜାଣିବେ ଏବଂ ଶେଷରେ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମକର ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ମକର ରାଶି। ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନିଦେବ। ଶନି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଅଷ୍ଟମ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ଶୁକ୍ରଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଏବଂ ଇମ୍ୟୁନିଟି ସିଷ୍ଟମର ବା ସେଲ୍ଫର ବା ନିଜର ଗୃହ ପ୍ରଥମ ଗୃହ ହୋଇଥାଏ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ନୀଚ ହୋଇ ଅବସ୍ଥାନ କରିଛନ୍ତି। ସେଥିପାଇଁ ଆପଣଙ୍କର ସେତେ ବଡ଼ ସମସ୍ୟା ଏଇ ମାସରେ ନାହିଁ ସ୍ୱାସ୍ଥ୍ୟଗତ। କିନ୍ତୁ ଏଇ ମାସରେ ବୁଧ ଟିକେ କମଜୋର ଅଛନ୍ତି, ଯାହାକି ଆପଣଙ୍କର ନବମ ଘରର ସ୍ୱାମୀ, ଯିଏ ଆପଣଙ୍କୁ ଫାଇଦା ବେନିଫିଟ୍ ଦିଅନ୍ତି, ସେଇ ଗ୍ରହ ଆପଣଙ୍କର ଟିକେ କମଜୋର ଅଛନ୍ତି। ବୁଧ ଯେହେତୁ କମଜୋର ଅଛନ୍ତି, ତାଙ୍କ ଫଳରେ କ'ଣ ହୁଏ ନା ଆପଣଙ୍କର ଆଲର୍ଜି ହୁଏ, ଇନଫେକ୍ସନ୍ ହୁଏ ଏବଂ ଆପଣ ଯୁଆଡ଼େ ବି ବୁଲିବା ପାଇଁ ଯାଆନ୍ତୁ ତ ଗାଧେଇବା ଦ୍ୱାରା ହଉ କିମ୍ବା ଯେଉଁ ବାୟୁଜନିତ ରୋଗ, ଆପଣଙ୍କର ଚର୍ମ ରୋଗ ହେବ। ତା ସହିତ ଆପଣଙ୍କର ସୌନ୍ଦର୍ଯ୍ୟରେ ସମସ୍ୟା ମଧ୍ୟ ଆସିପାରେ। ତ ତେଣୁ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣ ଖାଦ୍ୟପେୟରେ ମଧ୍ୟ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼୍ ଖାଦ୍ୟକୁ ଆଭଏଡ଼ କରନ୍ତୁ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ନଚେତ୍ ଆପଣଙ୍କର ଏଇସବୁ ସମସ୍ୟା ଦେଖା ଦେଇପାରେ। କାରଣ 23 ସେପ୍ଟେମ୍ବର ପୂର୍ବରୁ ଖାସ କରିକି ଧ୍ୟାନ ଦେବା ଦରକାର ଆପଣଙ୍କର, କାହିଁକି ନା ଯେହେତୁ ବୁଧ କମଜୋର ଅଛନ୍ତି, ବୁଧ ଅଷ୍ଟମ ସ୍ଥାନରେ ଅଗ୍ନି ରାଶିରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ଆପଣଙ୍କର ଆଲର୍ଜି ହୋଇପାରେ, ଇନଫେକ୍ସନ୍ ମେନ୍ ଆପଣଙ୍କର ଏଇ ଦୁଇଟା ନିଶ୍ଚିତ ହୋଇପାରେ। ତେଣୁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ରହିଲା ରାଶିର ସ୍ୱାମୀ ଆପଣଙ୍କର ଶନି ମଜବୁତ ଅଛନ୍ତି। ତ ଶନି ସାଢ଼େ ସାତି ଚାଲିଛି, ହେଲେ ମଜବୁତ ଅଛନ୍ତି, ତେଣୁ ସେତେ ବଡ଼ ସମସ୍ୟା ଆସିବ ନାହିଁ, ଯାହାକି ଆପଣଙ୍କର ଦେହ ଯେମିତି କିଡ଼ନୀ ହଉ, ଲିଭର ହଉ, ଏମିତି ଖରାପ ହେଇଯିବ କି ସେମିତି ବଡ଼ ସମସ୍ୟା ନାହିଁ। କିନ୍ତୁ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ଚର୍ମ ରୋଗ ଏଇସବୁ ହେବ, ତ ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଆପଣଙ୍କର ନୀଚ ଅବସ୍ଥାରେ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ମନକୁ ଭଟକେଇବେ, ମନକୁ ନେଗେଟିଭ ଆଣିବେ, କାରଣ ଶୁକ୍ର ନୀଚରେ ଅଛନ୍ତି, ତା ସହିତ କେତୁ ମଧ୍ୟ ଅଛନ୍ତି। ତେଣୁ ଆପଣ ମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଥିବେ, ସେ କାର୍ଯ୍ୟ ଆପଣଙ୍କର ହେବ ନାହିଁ ପାଠପଢ଼ାକୁ ନେଇକି। ତ ମନ ଆପଣଙ୍କର ପାଠପଢ଼ାରେ ଲାଗିବ ନାହିଁ। ଆଉ ଯଦି ଏକ୍ଜାମ୍ ଅଛି, ଆପଣ ପଢ଼ିବାର ଅଛି, ଆପଣଙ୍କୁ ଜାଣିଛନ୍ତି ଆପଣ ଏକ୍ଜାମ୍ ଅଛି, ପଢ଼ିବାର ଅଛି, କିନ୍ତୁ ସବୁ ଜାଣିକି ବି ଆପଣ ପାଠପଢ଼ାରେ ଟିକେ ମନ ଲଗେଇବେ ନାହିଁ, ପାଠପଢ଼ାରୁ ମନକୁ ହଟେଇବେ, ଇଗ୍ନୋର କରିବେ, କାହିଁକି ନା ଶୁକ୍ର ନୀଚ ଅବସ୍ଥାରେ ଅଛନ୍ତି, 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛନ୍ତି। ତ 16 ସେପ୍ଟେମ୍ବର ପରେ ଆପଣଙ୍କର ପାଠପଢ଼ା ଭଲ ହେବ ଏବଂ ଏକ୍ଜାମ୍ ଯଦି ଅଛି, ସର୍ବଶ୍ରେଷ୍ଠ ମାସ ରହିବ ଆପଣଙ୍କର 16 ସେପ୍ଟେମ୍ବର ପରେ, ବହୁତ ଭଲ ଅଛି। ଆଉ ରହିଲା ଆପଣଙ୍କର ପଞ୍ଚମ ଗୃହରେ ଯେହେତୁ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କୁ ଜ୍ଞାନ ଦେବେ, ମ୍ୟାଚୁରିଟି ଦେବେ ଏବଂ ଆପଣଙ୍କର ସ୍ମରଣ ଶକ୍ତି ବହୁତ ଭଲ ରହିବ ଏବଂ ପାଠ ପଢ଼ାରେ ବହୁତ ଉନ୍ନତି କରିବେ। କିନ୍ତୁ ଯେହେତୁ ଶୁକ୍ର କମଜୋର ଅଛନ୍ତି ଏବଂ ତାଙ୍କ ସହ କେତୁ ଅଛନ୍ତି, ଆପଣଙ୍କର ମନକୁ କେତୁ ଭଟକେଇବେ, ଇଗ୍ନୋର କରାଇବେ ପାଠରୁ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ପାଠପଢ଼ାରେ ମନ ଲଗାଇବା ପାଇଁ ଏବଂ ପାଠପଢ଼ାକୁ ଧ୍ୟାନ ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି କଟିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ସନ୍ତାନର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ତ ଶୁକ୍ର, କିନ୍ତୁ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏଠାରେ ଆପଣଙ୍କର ଯେଉଁ ଯାହାକୁ ଭଲ ପାଉଛନ୍ତି, ସେ ତାଙ୍କୁ ଆପଣ ବହୁତ ସପୋର୍ଟ କରିବେ ଏବଂ ସେ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବେ। ସପୋର୍ଟ ତ ମିଳିବ ଆପଣଙ୍କୁ ଏବଂ ଏଇ ମାସରେ ତାଙ୍କୁ ଆପଣ ହେଲ୍ପ କରିବେ, ଆଇଡ଼ିଆ ଦେବେ ଏବଂ ଆପଣ ତାଙ୍କ ପାଇଁ କିଛି ଭଲ କାର୍ଯ୍ୟ କରିବେ ଏବଂ ଲଭ୍ ରିଲେସନରେ ଆପଣଙ୍କର ପ୍ରେମ ବହୁତ ଭଲ ରହିବ। ସେ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ, ବହୁତ ଆଇଡ଼ିଆ ଦେବେ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। କିନ୍ତୁ ଯେହେତୁ ଦ୍ୱିତୀୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର କଥା କହିବା ବାଣୀ ସ୍ଥାନରେ, କଥା କହିବା ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ କେବେ କେବେ ଏପଟ ସେପଟ କଥା କହିପାରନ୍ତି। ମାନେ ଆପଣ ଯାହା ବି କିଛି କହିବେ, ପୂର୍ବରୁ ଭାବିଚିନ୍ତି କୁହନ୍ତୁ, ନହେଲେ ପ୍ରେମ ଜୀବନ ଉପରେ ସେଇଟା ବହୁତ ପ୍ରଭାବ ପଡ଼ିବ। ଆପଣଙ୍କର ଜୀବନସାଥୀ ଯିଏ ରହିଛନ୍ତି, ତ ତାଙ୍କ ସହିତ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ଯେମିତି ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ସେ କଥା ଆପଣ ଭାବନ୍ତୁ ଏବଂ ଆପଣଙ୍କର ସପୋର୍ଟ ତାଙ୍କର ମିଳିବ। ତା ସହିତ ଆପଣ ବୁଲାବୁଲି ଯୋଗ ମଧ୍ୟ ଦେଖାଉଛି, ତ ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ଆଉ ଶୁକ୍ରଙ୍କ ସହିତ ଯେହେତୁ କେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ମିସ୍ କମ୍ୟୁନିକେସନ୍ ନ ହେଉ, ସେଇଟା ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତ ଯେତେବେଳେ ଦେଖା ହେଉଛନ୍ତି ଆପଣ କିମ୍ବା କଥା ହେଉଛନ୍ତି, ସେତେବେଳେ ବଡ଼ ଡିସିସନ୍ ନିଅନ୍ତୁ ନାହିଁ କିମ୍ବା ଯଦି ବି ନେଉଛନ୍ତି, ଏଇ ମାସରେ ଆପଣ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଏବଂ ଆଉ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆପଣଙ୍କର ବୁଝାମଣା ଭଲ ରହୁନି, ସେଇଟାକୁ ଟିକେ ଚେଷ୍ଟା କରନ୍ତୁ ଯେମିତିକି ଖରାପ ନ ହେଉ। ମାନେ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଦୁଇ ଜଣଙ୍କୁ ସପୋର୍ଟ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି କଟିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା 2 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି, ଆପଣ ତ ଜାଣନ୍ତି। ଏବଂ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା ମଧ୍ୟ ହୋଇଥାନ୍ତି। କିନ୍ତୁ ରାଶିର ସ୍ୱାମୀ ହେଉଛନ୍ତି ଶନି। ଏଠାରେ ମକର ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନେ ଆପଣ ଜାଣୁଥିବେ, ବୈବାହିକ ଜୀବନରେ ଆପଣ ଟିକେ ତାଳମେଳ ଠିକ୍ ରହୁନାହିଁ, ଆପଣଙ୍କର ଜୀବନସାଥୀଙ୍କ ସହିତ ଟିକେ ଭଲ ବୁଝାମଣା ମଧ୍ୟ ରହୁନାହିଁ। ତ ଆପଣ ଜାଣିପାରୁଥିବେ ଏଇଟା କେତେ ଦୂର ଠିକ୍ କି ଭୁଲ, ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ କି ମକର ରାଶିର ବ୍ୟକ୍ତି ବିଶେଷ, ହଁ, ଆଉ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମଧ୍ୟ ତାଙ୍କର ବୈବାହିକ ଜୀବନ ଏମିତି ମଧ୍ୟ ହେଉଛି, ତାଳମେଳ ଠିକ୍ ରହୁନାହିଁ ଦୁଇ ଜଣଙ୍କ ଭିତରେ। କାହିଁକି ନା ଆପଣଙ୍କର ସପ୍ତମ ଗୃହର ଯେଉଁ ଅଧିପତି ରହିଲେ ଚନ୍ଦ୍ରମା, ଚନ୍ଦ୍ରମା ତ ପ୍ରତ୍ୟେକ 2 ଦିନରେ ଯେଉଁ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ତ ମନକୁ ଭଟକେଇଥାନ୍ତି। ତ ଦୁଇ ଜଣଙ୍କର ଚିନ୍ତାଧାରା, ଭାବନା ଅଲଗା ହୋଇଥାଏ, ଡିସିସନ୍ ମଧ୍ୟ ଅଲଗା ହୋଇଥାଏ। ତ ଆପଣ ଗୋଟେ ଭାବିଲା ବେଳକୁ ସେ ଆଉ ଗୋଟେ ଭାବିଥିବେ, ଆପଣ ଗୋଟେ ଡିସିସନ୍ ନେଲା ବେଳକୁ ଆପଣଙ୍କର ଜୀବନସାଥୀ ଆଉ ଗୋଟେ ଡିସିସନ୍ ନେଇଥିବେ। ତ ଏମିତି ଦୁଇ ଜଣଙ୍କ ଭିତରେ ତାଳମେଳ ଜମା ବି ଠିକ୍ ରହିନଥାଏ। ଆଉ ରହିଲା ଏଇ ସେପ୍ଟେମ୍ବର ମାସ କଥା କହିବାକୁ ଗଲେ, ଶୁକ୍ର ଠିକ୍ରେ ଅଛନ୍ତି, ଶନି ମଧ୍ୟ ଠିକ୍ରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ମଙ୍ଗଳ ଏଠାରେ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ମଙ୍ଗଳ ଯେହେତୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ କୁଣ୍ଡଳୀରେ ଷଷ୍ଠ ସ୍ଥାନ ସେତେ ବି ଭଲ ବୋଲି ମାନା ଯାଇନଥାଏ। ଋଣର, ରୋଗର ଏବଂ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂର ଗୃହ ବୋଲି ମାନାଯାଏ। ତେଣୁ କେବେ କେବେ ଆପଣଙ୍କର ବୁଝାମଣା ଠିକ୍ ରହିବ ନାହିଁ। ଛୋଟ ଛୋଟ କଥାକୁ ନେଇକି ଆପଣ ଚିଡ଼ଚିଡ଼ି ହୋଇପାରନ୍ତି କିମ୍ବା ଆପଣଙ୍କର ଜୀବନସାଥୀ ଚିଡ଼ଚିଡ଼ି ହୋଇପାରନ୍ତି। ତ ଏସବୁ 20 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଘଟିବ ଏବଂ ଆପଣଙ୍କର ଯିଏ ସାମ୍ନା ଲୋକ ରହିଲେ, ଜୀବନସାଥୀ ରହିଲେ, ତାଙ୍କର କଥାକୁ ଶୁଣନ୍ତୁ, ବୁଝନ୍ତୁ, ତାପରେ ନିଜର ଭାବନାକୁ, ଡିସିସନକୁ ତାଙ୍କୁ କୁହନ୍ତୁ। ତ ବିନା ଭାବି ଚିନ୍ତି ଏକାଥରେ ନିଜ କଥାକୁ, ନିଜ ଚିନ୍ତାଧାରାକୁ ମାନେ ତାଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ, କମ୍ କରନ୍ତୁ ଏଇ ମାସରେ ବିଶେଷ କରିକି, କାରଣ ମଙ୍ଗଳ କମଜୋର ଅଛନ୍ତି ଏବଂ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କ ଭିତରେ ଅଗ୍ରସର ରହିବ ଏବଂ ଆପଣଙ୍କର ଜୀବନସାଥୀଙ୍କ ଭିତରେ ମଧ୍ୟ ଅଗ୍ରସର ରହିବ। ତେଣୁ ଯାହା ବି କହୁଛନ୍ତି ଆପଣ ଭାବି ଚିନ୍ତି କୁହନ୍ତୁ ଏବଂ ଯାହା ବି ଭାବୁଛନ୍ତି, ନିଜ କଥା ହଉ ବି, ସେଇଟା ଭାବି ଚିନ୍ତି ତାଙ୍କୁ କୁହନ୍ତୁ କିମ୍ବା ତାଙ୍କ କଥା ଭାବି ଚିନ୍ତି ଶୁଣନ୍ତୁ। ନଚେତ ଆପଣ ଦୁଇ ଜଣଙ୍କ ଭିତରେ ଟିକେ ବୁଝାମଣା ଭୁଲ ହେଇଯିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଯିବ। କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରନ୍ତୁ, କାହିଁକିନା ଆପଣଙ୍କର କଥାବାର୍ତ୍ତା ସାମ୍ନା ଲୋକକୁ ବହୁତ ବାଧିପାରେ। ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ବୈବାହିକ ଜୀବନକୁ ଦେଖିବାକୁ ଗଲେ ଆପଣଙ୍କର ମଧ୍ୟମ ଧରଣ ରହୁଛି, କାରଣ ସପ୍ତମ ଘରର ସ୍ୱାମୀ ଚନ୍ଦ୍ରମା ଅଛନ୍ତି। ତେଣୁ ଆପଣ ଯେଉଁ ସବୁ କଥା ମାନେ କହୁଛନ୍ତି, ତାକୁ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ହୃଦୟକୁ ସିଧା ନିଅନ୍ତୁ ନାହିଁ, ସିଧା ମନକୁ ନେଇକି ଆପଣ ଯେଉଁ କଥା କହିବେ ସେଇଟା ବହୁତ ବାଧିବ। ତ ଆପଣଙ୍କୁ ବାଧିପାରେ ଏବଂ ଆପଣଙ୍କର ପାର୍ଟନର ଯିଏ ରହିଲେ, ଜୀବନସାଥୀ, ସେ ଆପଣଙ୍କୁ ଯଦି କୁହନ୍ତି, ସେଇଟା ବି ମାନେ ତାଙ୍କୁ ବାଧିବ, ନଚେତ ଆପଣଙ୍କୁ ବାଧିବ। ତେଣୁ ଆପଣଙ୍କ ଭିତରେ ଟିକେ ଓଭର ଥିଙ୍କିଂ, ଚିଡ଼ି ଚିଡ଼ି, ଏନ୍ଜାଇଟି ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ଶୁକ୍ରଙ୍କ ସହ କେତୁ ଅବସ୍ଥାନ କରିଛନ୍ତି, କିନ୍ତୁ ନବମ ସ୍ଥାନର ସ୍ୱାମୀ ରହିଲେ ବୁଧ, ଯିଏକି ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ଅଛନ୍ତି, ମାନେ ଆପଣ ଡିସିସନ୍ ଜମା ବି ନିଅନ୍ତୁ ନାହିଁ। ଯଦି ଭାଗ୍ୟକୁ, ଯେଉଁ ଭାଗ୍ୟ ଉପରେ ଗୋଟେ ବଡ଼ ଡିସିସନ୍ ନେଉଛନ୍ତି ଭାଗ୍ୟକୁ ନେଇକି, ତେବେ ଜମା ବି ନିଅନ୍ତୁ ନାହିଁ, କାରଣ ଭାଗ୍ୟ ଏଠି କମଜୋର ଅଛି 23 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆଉ ଯେଉଁ କାର୍ଯ୍ୟ କରିବେ, ସେତେବେଳେ ଭାଗ୍ୟ ଆପଣଙ୍କର ସପୋର୍ଟ ମିଳିବ ନାହିଁ। କିନ୍ତୁ 23 ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟ ସ୍ଥାନକୁ ବୁଧ ଅବସ୍ଥାନ କରିବେ, ନବମ ସ୍ଥାନକୁ। ତେଣୁ ତାପରେ ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖାଦେଉଛି, ବହୁତ ଉପରକୁ ଆପଣ ଯିବେ, ଭାଗ୍ୟର ଉଦୟ ହେବ। ଯଦି ଆପଣ କେଉଁଠି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ମିଟିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଡିଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜାଗା ବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ 23 ସେପ୍ଟେମ୍ବର ପରେ କରିନିଅନ୍ତୁ ନା, ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ଦେଉଛି। ତ ଆଉ ରହିଲା ଆପଣଙ୍କର ବୁଧ ନିଜ ରାଶିକି ଯେହେତୁ ଆସିବେ, ଆପଣଙ୍କ ପାଇଁ ତ ବହୁତ ଭଲ। ଏଇଟା ଗୋଚରରେ କୁହାଯାଉଛି, ଆପଣଙ୍କର ରାଶି ଅନୁସାରେ ଗୋଚରରେ କୁହାଯାଉଛି। କିନ୍ତୁ ଆପଣ ଯଦି ଭାବିବେ କି ମୁଁ ଯାହା ବି କରୁଛି, ମୋର ସହିତ ସେ କାର୍ଯ୍ୟ ଠିକ୍ ହେଉନାହିଁ, କିନ୍ତୁ ଏଇଟା କ'ଣ ପାଇଁ ହେଉଛି ନା, ଆପଣଙ୍କର ଜନ୍ମ କୁଣ୍ଡଳୀ ବା ଜନ୍ମ ଜାତକକୁ ନେଇକି ଟିକେ ଭଲ ପଣ୍ଡିତକୁ ଦେଖାନ୍ତୁ କି କ'ଣ ଆପଣଙ୍କର ଅସୁବିଧା ରହୁଛି। କାରଣ ସମସ୍ତଙ୍କର ଏଇଟା ରାଶି ଅନୁସାରେ କୁହାଯାଉଛି, ଜନ୍ମ ଜାତକ ଅନୁସାରେ କୁହାଯାଉନି। ତେଣୁ ଜନ୍ମ ଜାତକକୁ ନେଇକି ଆପଣ ଟିକେ ଭଲ ପଣ୍ଡିତକୁ ଦେଖାନ୍ତୁ, ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି ସେ ନିଶ୍ଚିତ କହିଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହ କେତୁ ମଧ୍ୟ ଅବସ୍ଥାନ କରିଛନ୍ତି। କେତୁ ହେଉଛନ୍ତି ମାଇଣ୍ଡଲେସ୍ ଗ୍ରହ, ଛାୟା ଗ୍ରହ। ତେଣୁ କେବେ କେବେ ଆପଣଙ୍କର କାମରେ ନିଜେ କମି ବାହାର କରିବେ, ସେ କାମକୁ ନେଇକି ଆପଣ ଅସନ୍ତୋଷ ଭାବ ସୃଷ୍ଟି କରିବେ, ସଙ୍କୋଚ ଆପଣଙ୍କ ମନକୁ ଆଣିବେ ନିଜ କାମରେ, କାରଣ ଶୁକ୍ରଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ତ କେତୁ ଜଣେ ଖରାପ ଗ୍ରହ ବୋଲି ମାନାଯାଏ। ତେଣୁ ଶୁକ୍ରଙ୍କ ସହ କେତୁ ଅଛନ୍ତି ମାନେ ଆପଣଙ୍କର କାମରେ ସନ୍ଦେହ ବାହାର କରିବେ, ଆପଣ ସନ୍ଦେହ ଆସିବ ଏବଂ ଆପଣଙ୍କର କାମ ସେତେ ବି ଭଲ ରହିବ ନାହିଁ। କିନ୍ତୁ ଯେବେ ଶୁକ୍ର ଆପଣଙ୍କର ଦଶମ ସ୍ଥାନକୁ ଅବସ୍ଥାନ କରିବେ, ସେତେବେଳେ ମାଲବ୍ୟ ରାଜଯୋଗ ମଧ୍ୟ ବନେଇବେ। ତ କ୍ୟାରିୟରରେ ଆପଣଙ୍କର ବହୁତ ଭଲ ରହିବ। କେତେବେଳେ? 18 ସେପ୍ଟେମ୍ବର ପରେ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ତ 100% ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ତ ଆପଣ ଚାକିରି ଖୋଜନ୍ତୁ, ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ। ଏଠାରେ କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି, କାରଣ ଶୁକ୍ର ନିଜ ରାଶିକୁ ଆସିଯିବେ 18 ସେପ୍ଟେମ୍ବର ପରେ। ତ ଯାହା କାମ କରିବେ, ଆପଣ ପୁରା ମନ ଦେଇ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟରେ ବହୁତ ମଜା ଆସିବ, କାମରେ ଆପଣ ସାଟିସ୍ଫାଏଡ଼ ହେବେ ଏବଂ ଆପଣଙ୍କର ପଛରେ କେତେ କିଏ କ'ଣ ଗପନ୍ତୁ, ଆପଣ ଜମା ବି ଶୁଣିବେ ନାହିଁ। କିଏ କ'ଣ କହୁଛନ୍ତି ସେ କଥା ଶୁଣିବେ ନାହିଁ। ଆପଣ କେବଳ କାମରେ ଫୋକସ୍ ଦେବେ, କାମଟିକୁ କେମିତି ଭଲରେ ସାରିବେ ସେ କଥା ଚିନ୍ତା କରିବେ। ତ 18 ସେପ୍ଟେମ୍ବର ପରେ ଆପଣଙ୍କର ଯଦି ପରିବର୍ତ୍ତନ ଚାହୁଁଛନ୍ତି, ସେଇଟା ନିଶ୍ଚିତ ହେବ। ଯଦି ଚାକିରି ଖୋଜୁଛନ୍ତି, ସେଇଟା ନିଶ୍ଚିତ ହେବ। ଏଇଟା ଗୋଚରରେ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଏଇ ମାସରେ ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ 20 ସେପ୍ଟେମ୍ବର ପରେ ବହୁତ ଭଲ ଅଛି। ତା ପୂର୍ବରୁ ଆପଣଙ୍କର ଭଲ ଅଛି, କିନ୍ତୁ ଖର୍ଚ୍ଚ ଟିକେ ଅଧିକ ମାତ୍ରାରେ ହେଇପାରେ। ଆପଣଙ୍କର ପଇସା କେତେବେଳେ ଆସିବ ତ ଖର୍ଚ୍ଚ କେତେବେଳେ ହେଇଯିବ। ଆପଣଙ୍କୁ ସେ ବିଜନେସରେ କେତେ ଖୁସି ମିଳିବ ଏବଂ କେତେବେଳେ ଆପଣ ଟେନସନ୍ ମଧ୍ୟ ହୋଇଯାଇପାରନ୍ତି। ଆଉ କେତେବେଳେ ତ ଆପଣଙ୍କର ଭଲ ସ୍ଥିତି ରହିବ, କେତେବେଳେ ଆପଣଙ୍କର ଖରାପ ସ୍ଥିତି ରହିବ। ଏଇଟା ହେଉଛି 20 ସେପ୍ଟେମ୍ବର ପୂର୍ବରୁ ଏସବୁ ଦେଖାଦେବ। ତେଣୁ ଆପଣ ଟିକେ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଯେମିତିକି ଆପଣଙ୍କର ପଇସା ଅଧିକ ମାତ୍ରାରେ ଖର୍ଚ୍ଚ କରନ୍ତୁ ନାହିଁ, ନଚେତ ହଇରାଣରେ ପଡ଼ିବେ। କିନ୍ତୁ 20 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରିପାରିବେ ଏବଂ ଡେଲି ଇନକମ୍ରେ ବୃଦ୍ଧି ହେବ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ତେଣୁ 20 ସେପ୍ଟେମ୍ବର ପରେ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଶନି, ଶନିଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଶନିବାର ଦିନ ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ହନୁମାନ ଚାଳିଶା ମଧ୍ୟ ତା ସହିତ ପାଠ କରନ୍ତୁ। ଆଉ ରହିଲା ବୁଧ, ଯେହେତୁ ଆପଣଙ୍କର କମଜୋର ଅଛନ୍ତି, ତେଣୁ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ରହିଲା ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ ଦିଅନ୍ତୁ ଏବଂ ଗୋମାତାଙ୍କୁ ଖାଇବାକୁ ପ୍ରଦାନ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଯାହା ବି କିଛି ସମସ୍ୟା ଆସୁଛି, ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।